ମହାମାରୀ ପାଇଁ ଘନେଇଲା ମହାଯୁଦ୍ଧ ଆଶଙ୍କା। ମୁହାଁମୁହିଁ ଦୁଇ ସୁପର ପାୱାର ଚୀନ, ଆମେରିକା। କରୋନା ଉତ୍ପତ୍ତି ସ୍ଥଳ ଖୋଜିବାକୁ ବାଇଡେନଙ୍କ ନିର୍ଦ୍ଦେଶ ପରେ ଚୀନର ମୁଖପାତ୍ର ଗ୍ଲୋବାଲ ଟାଇମ୍ସରେ ୟୁଏସ୍କୁ ଆଣବିକ ଯୁଦ୍ଧ ଧମକ। ବିଦେଶରୁ ଟିକା ପାଇଁ କାଲି ଖୋଲିବ ଓଡ଼ିଶାର ଗ୍ଲୋବାଲ ଟେଣ୍ଡର। କିଛି ବିଡର ଭାଗ ନେଇଥିବା ଡିଏମ୍ଇଟିଙ୍କ ସୂଚନା। କେଉଁ କେଉଁ ବିଦେଶୀ କମ୍ପାନୀ ଭାଗ ନେଇଛନ୍ତି ତା ଉପରେ ନଜର। କାଲି ଟିକା ଯୋଗାଣ ନେଇ ଜାତୀୟ ସହମତି ଲୋଡ଼ିଥିଲେ ନବୀନ। ରାଜଧାନୀରେ ଯୁବକଙ୍କୁ ଅପହରଣ ଘଟଣାରେ ନୂଆ ଟ୍ୱିଷ୍ଟ। କିଡନାପ ନୁହେଁ, ନିଶା ନିବାରଣ କେନ୍ଦ୍ରରୁ ଖସି ପଳାଇ ଆସିଥିଲେ। କମିଶନରେଟ୍ ପୋଲିସ ପକ୍ଷରୁ ଯୁବକଙ୍କୁ ଚିହ୍ନଟ। ସନ୍ଧ୍ୟାରେ ଯୁବକଙ୍କୁ 3 ଜଣ ଉଠାଇ ନେବାର ଚିତ୍ର ସାମ୍ନାକୁ ଆସିଥିଲା। କୋଟିଏ ଟଙ୍କାର ବ୍ରାଉନ୍ ସୁଗାର କଟକ ତିନି ଘରିଆ ଅଞ୍ଚଳରେ ଚଢ଼ାଉ କରି ଜବତ କଲା ସ୍ପେଶାଲ ସ୍କ୍ୱାଡ୍। 3 ଅଭିଯୁକ୍ତ ଗିରଫ। 1 କେଜି 120 ଗ୍ରାମ ଧଳା ଜହର ଜବତ। ଜଳେଶ୍ୱରରୁ ଆଣି ବିଭିନ୍ନ ଜିଲ୍ଲାକୁ କରୁଥିଲେ ଚାଲାଣ। ଏବଂ କେରଳ ଛୁଇଁଲା ମୌସୁମୀ। ରଜ ପୂର୍ବରୁ ଓଡ଼ିଶା ଛୁଇଁବା ସମ୍ଭାବନା। 11 ତାରିଖରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ପ୍ରଭାବରେ 9ରୁ 12 ତାରିଖରେ ପ୍ରବଳ ବର୍ଷା ସମ୍ଭାବନା।